ଆସିକି ଟାଇମ୍ ରାତି 10:30 ହେଲାଣି। ଏଇଟା ଶୁକ୍ରବାରର ଭିଡ଼ିଓ। ତ ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୋଛାପୋଛି କାମରେ, ଟିକେ ରୋଷେଇ ଘର ସଫାସଫି କାମରେ ଲାଗିଯାଇଛି, କାହିଁକିନା କାଲି ସଣ୍ଡେ ଆଉ ମହାଳୟା ଶ୍ରାଦ୍ଧ ଅଛି। ତ ମୋ ରୋଷେଇ ଏବେ ସରିଲା। ସରିଲା ପରେ ମୁଁ ଯାଇକି ପୋଛାପୋଛି କରୁଛି। ବାକି ମୁଁ ଘର ଦ୍ୱାର ସବୁ ପୋଛି ନେଇଛି। ଆଉ ତାପରେ ମା କହିଛନ୍ତି କି ରୋଷେଇ ଘରେ ମାନେ ହାଣ୍ଡିଶାଳ ଯେଉଁଟା କୁହନ୍ତି ବା ଇଶାଣ କୁହନ୍ତି, ସେଇଠି ଗୋଟେ ମାନେ ହାଣ୍ଡି ବସାଇବା ପାଇଁ, ହାଣ୍ଡି ବସେଇକି ତାକୁ ଢାଙ୍କିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ମୁରୁଜ ପକେଇକି ଗୋଟେ ସଫା ଡେକ୍ଚି ସେଠି ଏବେ ମୁଁ ବସେଇ ନେଉଛି, ଯେଉଁଥିରେ କି କାଲି ରୋଷେଇ ହେବ। ଆଉ ସେଥିରେ ମୁଁ ହେଉଛି ଗୁଆ ଆଉ ଅରୁଆ ଚାଉଳ ଦେଇକି ତାକୁ ଏବେ ଢାଙ୍କି ଦେବି ଆଉ ହେଉଛି ନମସ୍କାର କରିନେବି ପୂର୍ବପୁରୁଷଙ୍କୁ। ତ ମାନେ ଏଇଟା ତ ମାନେ ଆହ୍ୱାନ ବା ଆବାହନ କୁହନ୍ତି। ତ ଏଇଠି ତାପରେ ଆପଣମାନେ ଦେଖିପାରୁଥିବେ, ତ ମୁଁ ହେଉଛି ଗୋଟେ ଗ୍ଲାସ୍ରେ ପାଣି ରଖିକି ସେଠି ଢାଙ୍କିକି ରଖିଦେଉଛି। ଆଉ ଏମିତି ବି କୁହାଯାଏ, ଯଦି ପ୍ରତ୍ୟେକ ଦିନ ଆପଣ ରୋଷେଇ ଘର ସଫା କରିସାରିକି ରାତି ଆଉ ଗୋଟେ ଗ୍ଲାସ୍ରେ ପାଣି ଢାଙ୍କିକି ରଖିଦେବେ, ତ ପୂର୍ବପୁରୁଷମାନେ ଖୁସି ହୁଅନ୍ତି। ଆଉ ଏମିତି ବି ମା ଲକ୍ଷ୍ମୀଙ୍କର ବାସ ତ ଘର ସାରା ଅଛି, ବାକି ରୋଷେଇ ଘରେ ସଫାସୁତୁରା ରହିଲେ ସେ ବହୁତ ଖୁସି ହୁଅନ୍ତି। ତ Good morning to all of you and have a happy Sunday. ତ ଏବେ ଆପଣମାନେ ଦେଖିପାରୁଥିବେ, ମୋର ଫୁଲ ତୋଳା କାମ ଚାଲିଛି। ମୁଁ ଆଜି ବହୁତ ଜଲ୍ଦି ଉଠିଯାଇଛି, 5ଟାରୁ ଉଠିଯାଇଛି। ତ ମୁଁ ଏବେ ଫୁଲ ସବୁ ତୋଳି ନେଇକି ଯିବି, ତାପରେ ଟିକେ ଚା ବନେଇକି ପିଇବି। ମୁଁ ଜଲ୍ଦି ଜଲ୍ଦି ଗାଧୁଆ କାମ ଆଜି ସାରିଦେବି। ମୁଁ ଭାବୁଛି ଆଜି ଦିନରେ ଆଉ ଲେଟ୍ କରିବିନି। ଦେଖନ୍ତୁ, ମୁଁ କେତେ ସାରା ଫୁଲ ତୋଳି ନେଇ ସାରିଲିଣି। ଆଉ ଚାଲନ୍ତୁ ଯିବା, ଘରେ ଢେର ସାରା କାମ ଅଛି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ସବୁ ହେଉଛି। ଆଉ
Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ଗାଧେଇକି ଆସିଗଲି ଆଉ ମାନେ ମୁଣ୍ଡଟା ଟିକେ ଏମିତି ଖୋଲିକି ଶୁଖେଇ ଦେଉଛି। ଆଉ ଆଜି ତ ମାନେ ଏମିତି ମୁଣ୍ଡରେ ନଟା ଛଡ଼ା ହେବନି। ତ ଜାଣିଛନ୍ତି ଆପଣମାନେ ସମସ୍ତେ, ଆଜି ମହାଳୟା ଶ୍ରାଦ୍ଧ। ତ ହଁ, ମହାଳୟା ଶ୍ରାଦ୍ଧ ପାଇଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ହେଉଛି ମୁଁ ଏବେ ଯିବି ପୂଜା କରିବା ପାଇଁ, ଫୁଲ ସବୁ ତୋଳିକି ରଖିଦେଇଛି। ତ ଆଜି ଦିନ ମୋର ବ୍ୟସ୍ତରେ ବ୍ୟସ୍ତରେ କଟିବ ମୋତେ ଲାଗୁଛି, କାହିଁକିନା ଆଜି ଢେର ସାରା କାମ ଅଛି। ଆଉ ତ ଆଜି ମୋ ଦିନ କେମିତି କ'ଣ କଟୁଛି ଜାଣିବା ପାଇଁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଶ୍ରାଦ୍ଧ ତ ଆମର ଗାଁରେ ମନା ହେଉଛି, ତ ସେଇଠି ପୂଜା ପାଠ ସବୁ ହେଉଛି ବିଧି ବିଧାନରେ। ବାକି ମା ଯାହା ଆମକୁ କୁହନ୍ତି, ଆମେ ସେଇଆ ଟିକେ ଏମିତି ମାନି ଦେଉ ଆଜି ଦିନରେ। ତ ଆଜି ତ ଜାଣିଛନ୍ତି, ଆଜି ସବୁ ପୂର୍ବପୁରୁଷମାନଙ୍କୁ ଆଜି ପିଣ୍ଡ ଦିଆଯାଏ, ପିଣ୍ଡଦାନ କରାଯାଏ। ତ କାଲି କହିଥିଲେ ସେ ମାନେ ହାଣ୍ଡି ଧୋଇକି ଏମିତି ରୋଷେଇ ଘର ପୋଛିକି ସବୁ ମୁଁ ହାଣ୍ଡି ଏବେ ରଖିଦେଇଛି। ଏବେ ହେଉଛି ରୋଷେଇ କରିବା ପୂର୍ବରୁ ମୁଁ ହାଣ୍ଡି ଟିକେ ପୂଜା କରିଦେବି, ତାପରେ ମୁଁ ଭାତ ବସେଇବି। ମୁଁ ଆଗ ତ ହେଉଛି ପୂଜା ସାରିଦେବି। ଘରେ ପୂଜା ସରିଲେ ହେଇକି ଭାତ ବସା ହେବ। ମାନେ ପିଣ୍ଡଦାନ ସରିଲେ ମା ଫୋନ୍ କରିବେ, ନହେଲେ ମୋ ଯା ଫୋନ୍ କରିବ। ତ ଫୋନ୍ କରିସାରିଲେ ଯାଇକି ମୁଁ ଭାତ ବସେଇବି। ତା ପୂର୍ବରୁ ବାକି ସବୁ କାମ ସବୁ ସାରିଦେବା ଆଉ ସବୁ ଜିନିଷ ମୁଁ ରେଡ଼ି କରିଦେବି, କାହିଁକିନା ସେ ପୂଜା ନ ସରିଲେ ମାନେ ଭାତ ବସା ହୁଏନି। ବାକି ସବୁ ରୋଷେଇ ବାସ ହେଇଯାଏ, ମାନେ ଗାଁରେ ସବୁ ତରକାରୀ ଆଉ ଯାହା ଯାହା ସବୁ ହେଇଯାଏ, ଭୋଗରାଗ ଯାହା ଲଗାଯାଏ, କିନ୍ତୁ ଭାତଟା ହେଇନଥାଏ। ଆଉ ସେଇଟା ହେଉଛି ପିଣ୍ଡ ଦିଆ ସରିଲେ ଭାତ ହେବ। ତ ମୁଁ ବି ଯାଉଛି ଆଗ ପୂଜା କରିଦେବି। ତାପରେ ପରିବା ଆସିଗଲାଣି। ଆଜି ତ ସଣ୍ଡେ, ଢେର ସାରା ପରିବା ଆସିଯାଇଛି ଆମର, ତାକୁ ସବୁ ମୋତେ ରଖିବା ପାଇଁ ପଡ଼ିବ। ତାପରେ ମୁଁ ଆଜି ଘାଣ୍ଟ ଗୋଟେ ସ୍ପେଶାଲ୍ ବନେଇବି। ଆଉ କ'ଣ ବନେଇବି, ମାମୁଁର ପନିର ବନା ହେବ, ଏମିତି କ'ଣ କ'ଣ ବନେଇବି ଆଗକୁ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ ସବୁ କାମ ସବୁ ସାରିଦେବା। ତାପରେ ଆଉ କ'ଣ, ତାପରେ ଆପଣମାନେ ଦେଖନ୍ତୁ ମୁଁ କ'ଣ ସବୁ ଗୋଟେ ପରେ ଗୋଟେ କାମ ଆଜି ସବୁ କ'ଣ କରୁଛି, ଆପଣମାନେ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ ଯିବା।
ଠାକୁର ଘରେ ମୋର ଏବେ ପୂଜା ତ ସରିଲା। ତାପରେ ମୁଁ ଯିବି ଏବେ ରୋଷେଇ ଘରେ ଯେଉଁ ହାଣ୍ଡି ସେଠି ବସେଇଛି, ମୁଁ ସେଇଠି ଟିକେ ଧୂପ ଦୀପ ଦେବି। ତାପରେ ମୁଁ ମୋ ରୋଷେଇବାସ ଆରମ୍ଭ କରିବି। ତ ମୁଁ ଆପଣଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆମ ଘରେ ମାନେ ମୋ ଶାଶୁ ଘରେ କେମିତି ପୂଜା ହୁଏ, ମା ଖୁଡ଼ିମାନେ ମିଶିକି କେମିତି ପୂଜା କରନ୍ତି ଆଉ କେମିତି ଆମର ଶ୍ରାଦ୍ଧ ହୁଏ, ସେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଯଦି ଭଲ ଲାଗୁଛି ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ହେଉଛି ଆମ ଇଶାଣ ବା ହାଣ୍ଡିଶାଳ। ଏଇଠି ମା ଯେଉଁ ହାଣ୍ଡି ବସେଇଛନ୍ତି କାଲି ରାତିରୁ, ତ କେମିତି ହେଉଛି ମାନେ ଶଙ୍ଖ ହୁଳହୁଳି ବଜେଇକି ଆଉ ସେଇଠି ହେଉଛି ମାନେ ହାଣ୍ଡି ପୂଜା କଲେ ଆଉ ଏବେ ଭୋଗ ଲଗାଉଛନ୍ତି। ତାପରେ ବା ଦେଖନ୍ତୁ, ଆମ କାକା ସବୁ ଭିଡ଼ିଓ ବନେଇଛନ୍ତି, କ'ଣ ବନେଇଛନ୍ତି ତ ଦେଖନ୍ତୁ। ହଁ, ଏଇଠି ଆପଣ ଦେଖିପାରୁଥିବେ, ଏବେ ମା ରୋଷେଇ କାମରେ ଲାଗିଯାଇଛନ୍ତି। ଆମର ଶ୍ରାଦ୍ଧରେ ଯାହା ବି ସବୁ ମାନେ ହୁଏ ରୋଷେଇ ବାସେଇ ସବୁ ପ୍ରାୟ ଚୁଲିରେ ହୁଏ।
ମା ବହୁତ ବଢ଼ିଆ ରୋଷେଇ କରନ୍ତି, ତ ସେଥିପାଇଁ ସିଏ ରୋଷେଇରେ ବସିଛନ୍ତି। ଆଉ ବାକି ତାଙ୍କୁ ଯାହା ଯାହା ଦରକାର ଖୁଡ଼ି ତାଙ୍କୁ ସବୁ ଯୋଗାଇ ଦେଉଛନ୍ତି। ଆଉ ଝୁନୁ ସେଠି ଠାକୁର ଘରେ ସବୁ ମାନେ ଶ୍ରାଦ୍ଧରେ ଯାହା ଯାହା ସବୁ ଲାଗିବ, ସିଏ ସେଠି ମାନେ ସଜଡ଼ା ସଜଡ଼ି ସବୁ କରୁଛି। ତ ଦେଖନ୍ତୁ ଆଗକୁ କେମିତି ଶ୍ରାଦ୍ଧ ହେଉଛି ଆମ ଘରେ।
ଓಂ ସ୍ୱସ୍ତି ନ ଇନ୍ଦ୍ର ଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ। ତେଜରାଶି ଜଗତପତେ ଅନୁକମ୍ପାହିମାଂ ଭକ୍ତ୍ୟା ସୂର୍ଯ୍ୟାୟ ନମସ୍ତୁତେ। ନମସ୍ତେ ସୂର୍ଯ୍ୟା ସହସ୍ରଭାନବେ।
ସବୁଠୁ ବଡ଼ ପୁଅ ହିସାବରେ ବାପା ମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା କଥା, କିନ୍ତୁ ତାଙ୍କ ମାନେ କାଳେ ଉପାସ ରହିଲେ ତାଙ୍କ ଦେହ ପା ଖରାପ ହେବ, ସେଥିପାଇଁ କିଛି ବର୍ଷ ହେଲାଣି କାକା ହିଁ ହେଉଛି ଶ୍ରାଦ୍ଧ ଦିଅନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କାକା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ପୂଜା ସରିଲା। ତ ଆପଣମାନଙ୍କୁ ଆମ ଗାଁର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।
ଯାହା ଯାହା ସବୁ ପରିବା ଅଛି ତ ମିଶେଇକି ସବୁ ଗୋଟେ ଘାଣ୍ଟ ବନେଇବି ଆଉ ଡାଲି ବନେଇବି, ଆଉ କ'ଣ କ'ଣ ବନେଇବି ମୁଁ ଆପଣମାନଙ୍କୁ ପରେ ସବୁ ଦେଖେଇବି। ତ ଫିଲହାଲ ଏବେ ମୁଁ ହେଉଛି ପରିବା ପତ୍ର ସବୁ କାଟିନିଏ। ଜଣେ କାମ କରୁଛନ୍ତି, ବାଡ଼ି ସଫା କରୁଛନ୍ତି, ସିଏ ଖାଇବେ ଆମ ଘରେ। ତ ଇଏ ଆସିକି କହିଦେଇକି ଗଲେଣି, ଜଲ୍ଦି ଜଲ୍ଦି କର, ସିଏ ଖାଇକି ଯିବ ପୁଣି। ତ ମୁଁ ଏବେ ଲାଗି ପଡ଼ିଛି କାମରେ, ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଆଉ ହେଇଛି ନା ତରକାରୀ ସବୁ ଠିକ୍ଠାକ୍ ଅଛି? ରାଗ ହେଇଛି ବେଶୀ? ଠିକ୍ ଅଛି ତ? ହଉ, ଆଉ ମୁଁ ଏଇଠି ଅଛି, ଭାତ ଦରକାର ହେଲେ ମୁଁ ଆଣିକି ଦେବି। ହଁ। ତ ଦେଖନ୍ତୁ, ମୁଁ ଏଠିକି ସବୁ ବାଢ଼ିକି ନେଇ ଆସିଛି। ମାମଲୁ ବି ବସିଛି ଖାଇବା ପାଇଁ। ମାମଲୁ ଆଉ ମୁଁ ଦୁଇ ଜଣ ଏବେ ଖାଉଛୁ। ତ ଆମର ଆଜି ଭାତ, ସାଲାଡ଼, ମାଛ ଝୋଳ, ଘାଣ୍ଟ, ପନିର, ବାସ୍ ଏତିକି ହେଇଛି। ତ ଆଜିର ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ।
ଆଜି ଲଞ୍ଚ ଥାଳିରେ ମାଛ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନା କି ୟାଙ୍କର ଶ୍ରାଦ୍ଧରେ କେମିତି ହେଉଛି ମାଛ ବନେଇଛନ୍ତି। ତ ହଁ, ଆମର ମୟୂରଭଞ୍ଜ ସାଇଡ଼୍ରେ ଏସବୁ ଜିନିଷର କିଛି ସେମିତି ନିୟମ ନାହିଁ କି ବିନା ପିଆଜ ରସୁଣରେ ହେବ ମାଛ, ମାନେ ଆଇଁଷ ଘରେ ହେବନି। ଆମର ଏମିତି ବି ସବୁ ଶୁଭ କାମରେ ମାଛ ହୁଏ, ଆଉ ଏମିତିକି ଶ୍ରାଦ୍ଧରେ ବି ଆମର ମାଛ ହୁଏ, କାହିଁକିନା ଅନ୍ୟମାନଙ୍କୁ ବି ଖାଇବା ପାଇଁ ଡକାଯାଏ। ପ୍ରାୟ ମୟୂରଭଞ୍ଜରେ ପ୍ରାୟ ଘରେ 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 ଶ୍ରାଦ୍ଧରେ ଆମିଷ ଆମର ହୁଏ। ଏଇଟା ସେମିତି କିଛି ଆମର ରୁଲ୍ ରେଗୁଲେସନ୍ ନାହିଁ କି ଆଇଁଷ ହେବନି ବୋଲି। ତ ଆପଣମାନଙ୍କୁ ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ କମେଣ୍ଟରେ ଜଣାଇବେ।
ତ ଏବେ ଆସିକି ଟାଇମ୍ 5:30 ହେଇଗଲାଣି। ମୁଁ ଟିକେ ଶୋଇଯାଇଥିଲି, ଏବେ ଉଠିଯାଇଛି। ତ ମୁଁ କହୁଥିଲି ନା ଆପଣମାନଙ୍କୁ, ଆମ ବାଡ଼ି ଆଜି ସଫା ହେଉଛି। ତ ସେ ଜଣେ ଲୋକ ଆସିକି ସଫା କରୁଥିଲେ। ତ ଏବେ 5:30 ହେଲାଣି, ସଫା ସରିଲା। ମାନେ ପୁରା ତ କମ୍ପ୍ଲିଟ୍ ସଫା ହେଇପାରିଲାନି, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ପୁରା ବହୁତ ଜଙ୍ଗଲ ହେଇଥିଲା ବାଡ଼ି। ତ ଏବେ ଟିକେ ଟିକେ ସଫା ସରିଲା, ସେ ଏବେ ଯିବେ ଘରକୁ, ତାପରେ ସନ୍ଧ୍ୟା ହେଇଯିବ, ମୁଁ ଚା ଫା ବନେଇବି। ଆଜି କେତେ ପର୍ବ ଥିଲା ଜାଣିଛ? ପର୍ବ ତ ବଢ଼ିଆ ଆଣିଲ ମାଳା ନାଇଁ, ଘରେ ସବୁ ଆଣିଦେଇକି। ଆଉ ମହିଳା ବିଷୟରେ କିଛି ଟିକେ କୁହ। କିଛି କାମକୁ ନାହିଁ ମାନେ ଏବେ ପିତୃପୁରୁଷକୁ ପିଣ୍ଡ ଦଉଛନ୍ତି।
ପିତୃପୁରୁଷ କୁଆଡ଼ୁ ଆସିଲେ ପିଣ୍ଡ ଦେଲେ? ସେମାନେ କ'ଣ ମାନେ ଖାଉଛନ୍ତି ସିଆଡ଼େ ନା କ'ଣ?
ସେମାନଙ୍କୁ ଜାଣିନ କି ଷ୍ଟୋରି କିଛି?
ହେ, କିଛି ଷ୍ଟୋରି ନାହିଁ। ଆମର ଷ୍ଟୋରି 100ଟା ଷ୍ଟୋରି। ଇଆଡ଼େ କୁହାହବ ପୂର୍ବଜନ୍ମ ପରଜନ୍ମ ଅଛି, ଇଆଡ଼େ ଶ୍ରାଦ୍ଧ ବର୍ଷକୁ ଦିଆହବ, ଇଆଡ଼େ ପ୍ରେତ ଲୋକରେ ଗୋଟେ ବର୍ଷକୁ ଗୋଟେ ଦିନ ବୋଲିକି କହିକିରି ଶ୍ରାଦ୍ଧ ଦିଆହବ। ଇଆଡ଼େ କୁହାହବ ଯେ ପରଜନ୍ମ ଅଛି, ଗୋଟେ ଆତ୍ମା କୌଣସି ବେଳେ ଆଉ ଗୋଟେ ଦେହ ନହେଲେ ରହିବନି, କେବଳ ମୋକ୍ଷ ନହେଲେ। ଇଆଡ଼େ ମୋକ୍ଷର କନସେପ୍ଟ ଅଛି। ମୋକ୍ଷ ମାନେ ସିଏ ସରିଗଲା, ଆଉ ଜୀବନରେ କେବେ ଜନ୍ମ ହେବନି। ତେଣୁ ତାକୁ ଦେଇକି ଲାଭ ନାହିଁ କିଛି, ସେ ତ ପୁରା ମୁକ୍ତି ହେଇଗଲା।
ବାଜୁଛି।
ଆଉ ଯଦି ମୋକ୍ଷ ନହେଲା ତାହେଲେ ଆଉ ଥରେ ଜନ୍ମ ହେବ। ଯଦି ଜନ୍ମ ହେଇଗଲା ତାହେଲେ ତ ପୁଣି ତାକୁ ଆଉ ଦେଇକି ଲାଭ କ'ଣ? ପ୍ରେତରେ ତ ସେ ନାହିଁ, ତାକୁ ଜନ୍ମ ଇଏ କେଉଁ ହଜାର ହଜାର ଲକ୍ଷ ଲକ୍ଷରେ ଗୋଟେ ଲୋକ ଯିଏକି ଶରୀର ଚତୁର୍ଥ ଶରୀରରେ ମରିଥାଏ, ସିଏ ଆଉ ଗୋଟେ ପ୍ରେତ ହୁଏ, ଗୋଟେ ଦେବତା ହୁଏ, ସେମାନଙ୍କୁ ଦିଆଯାଏ।
ସେଭଳିଆ ଆମର କେହି ପ୍ରେତ ନାହିଁ କି ଦେବତା ନାହିଁ। ଆମର ସବୁ ଗଲେ ଆଉ ଥରେ ଜନ୍ମ ହେଇଗଲେଣି କୁଆଡ଼େ କୁଆଡ଼େ। ଆମର ସେଗୁଡ଼ା କିଛି ଅର୍ଥ ନାହିଁ। ସେମାନଙ୍କୁ ଦେଇକି ଲାଭ ନାହିଁ କିଛି।
ହଉ ତାହେଲେ। ତାହେଲେ ଘରେ ଯେଉଁ ସବୁ ଗୁଡ଼ା ହଉଛି ସବୁ ବକବାସ ତାହେଲେ।
ସେଇଗୁଡ଼ା ବହୁତ କିଛି କଥା ଅଛି, ସେଇଟା ଏତେ ସହଜରେ କହିଲେ ହେବନି, ଘଣ୍ଟାଏ ଲାଗିବ ସେ କହିବାକୁ।
ତମକୁ ତ ସବୁ କଥା କହିବା ପାଇଁ ଘଣ୍ଟା ଲାଗୁଛି।
ଚାରିଟା ସାତଟା ଶରୀର ମଣିଷର ସାତଟାରୁ।
ନା ଥାଉ।
ମହାଳୟା ଶ୍ରାଦ୍ଧକୁ ନେଇ ଶୁଣିଲେ ତ ମୋ ପତିଦେବଙ୍କର ମତାମତ, ସେ ଏସବୁରେ ବିଲକୁଲ ବି ବିଲିଭ୍ କରନ୍ତିନି। ଆଉ ସେ ଆଗକୁ ବହୁତ କିଛି କହିଥାନ୍ତେ, ମାନେ ମୋ ଭିଡ଼ିଓ ଆଉ ଅଧିକା ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ବନ୍ଦ କରିଦେଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thanks for watching.